ବର୍ତ୍ତମାନ ଆମେ ପାଣ୍ଡରାସିଙ୍ଗା ଛକଠି ଆସିକି ପହଞ୍ଚିଗଲୁ। ଏଇପଟ ଲାଇନ୍କି ଆମେ ଯିବୁ ଆମ ମାମୁଁ ଘରକୁ। ଚାଲନ୍ତୁ, ଏବେ ସଜଡ଼ା ସଜାଡ଼ି ସବୁ କରିଦେବା, ତାପରେ ଯାଇକି ଆମେ ଯିବା। ଆମ ଶାଶୁ ବର୍ତ୍ତମାନ ଚାଲିଛନ୍ତି। ମୋ ବନା ଭ୍ୟାନଟା ଏଇଠି। ମୁଁ କହିଲି ଭ୍ୟାନଟି ପେଟ ନିହଳ ବାହାରି ପଡ଼ିଲା। ବ୍ୟାଗଟେ ଥିଲା।
ବ୍ୟାଗଟେ ଥିଲା, ଧରିକି ପଳେଇ ଆସିଲି।
ବୁଢ଼ୀଟାର।
ନାଇଁ, ବୁଢ଼ୀ।
ପୁଅଟାର ବ୍ୟାଗ। କଣ ହେଲା କି?
ଥୋଇବା ସାଇତିକି। ଏଇ ଉଠ ଉଠ, ଗାଡ଼ି ଆସିଲା।
ସେଇଟା ରଖିବ।
ସେଟା ସୁଟିଂ କରୁନୁ। ଆସ, ଏଇଠିକି ଆସ, ଏଇଠିକି ଆସ। ଲଗେଇଛୁ ତୁ କଣ କରୁଛୁ? ଶାଶୁ ସାରିଲା ଖାସ ମତେ ହଇରାଣ କଲେ। ଏ ଚାରିଟା ଓ ଚୁଙ୍ଗୁ ଚୁଙ୍ଗୁ ହବୁ କାଟେ ମାରିବୁ କୁଆଡ଼େ? ମାରିବୁ ଥିଲା। ଶୁଣିଲୁ? ଏଇ ମାମାର ଫାମାର ପୂଜା। ଇଆଡ଼ୁ ଆଣୁଛନ୍ତି, ଇଆଡ଼ୁ ବାଟ। ଭାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ପାଣ୍ଡରାସିଙ୍ଗା ଛକଠି ଆସିକି ପହଞ୍ଚି ଗଲୁଣି। ବର୍ତ୍ତମାନ ଆମ ମାମୁଁ ଘରକୁ ଏଇପଟେ ଲାଇନରେ। ଚାଲନ୍ତୁ, ଏବେ ଯିବା ସମସ୍ତେ। ସାଙ୍ଗମାନେ, ଆସନ୍ତୁ ଆମ ସାଥିରେ, ଆମେ ଯିବା। ଏଠି ଗୋଟେ ଫଟୋ ଉଠିବନି। ଆସ, ଆସ, ଆସ।
ମୋ ଝିଅ ଚକୋଲେଟ କିଣିଥିଲା ତ ମନେ
ଯିବ ହରିକିରେ। ସାଙ୍ଗମାନେ, ବର୍ତ୍ତମାନ ଆମ ମାମୁଁ ଘରୁ ଆସିଲି ହେରି। ଆଉ ଟାଇମ୍ ତ ହେଇଗଲା ବର୍ତ୍ତମାନ 3ଟା। 3ଟା ବେଳକୁ ଆସିକି ଏବେ ଜଷ୍ଟ ପହଞ୍ଚିଲି ଆସିକି ସାଙ୍ଗେ ସାଙ୍ଗେ। ଆଉ ଶାଢ଼ୀ ବି ଚେଞ୍ଜ କରିନି। ଆପଣମାନେ ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ନମସ୍କାର। ଆଉ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ଆଉ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ମୁଁ ବର୍ତ୍ତମାନ ଏଇଠି ଭିଡ଼ିଓ ଟିକେ ରଖୁଛି। ଆଉ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା। ଆଉ ଚେଞ୍ଜ ଚାଞ୍ଜ କରିକି ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିକି ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ, ଏବେ ରହିଯାଉଛି, ଏଇଠି ଷ୍ଟପ୍ କରିଦେଉଛି। ଏବେ ଏଇଠି ଷ୍ଟପ୍ କରିଦେଉଛି। ଆଉ ମୋ ଯାଆ ଆସିକି ପହଞ୍ଚିଗଲା କେମିତିଆ ରୂପରେ। ଚାଲନ୍ତୁ, ଏବେ ଏଇଠି ଷ୍ଟପ୍ କରିଦେଉଛି। ଆଉ ପଛରେ ଯାଇକି ଆମେ କଥା ହେବା ଶୋଇକି ଉଠିଲାଠୁ। ଏମିତି ହାଲିଆ ହାଲିଆ, ମାନେ କହିବା କଥା ନାହିଁ, ଭୀଷଣ ହାଲିଆ ଲାଗିଲାଣି, ପ୍ରବଳ ହାଲିଆ ହାଲିଆ ଲାଗିଲାଣି, ପ୍ରବଳ ହାଲିଆ ଲାଗିଲାଣି। ଏଇଠି ଷ୍ଟପ୍ କରିଦେଉଛି, ପରେ କଥା ହେବା ସାଙ୍ଗମାନଙ୍କ ସହିତ। ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ବରା ବର୍ତ୍ତମାନ ହେଇଗଲା ପ୍ରସ୍ତୁତି। ଚାଲନ୍ତୁ ଏବେ ଖାଇବା। କଞ୍ଚା ମରିଚ ଅଦା ହଁ।